ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ ହେଉ କିମ୍ବା ନୋଟ ବିଷୟରେ ଜାଣିଥିବେ। ତେବେ ଆପଣ ଯେମିତି ଦେଖିଲେ, ଥମ୍ବନେଲ୍ରେ ଲେଖାଯାଇଛି ଯେ ଏହି ନମ୍ବରରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ କଥା ହେଇ ସିଧାସଳଖ ପୁରୁଣା କଏନ୍କୁ ଫଟୋ ପଠାଇ ଏହି ନମ୍ବର ଦ୍ୱାରା ହ୍ୱାଟ୍ସଆପ୍ରେ ଚାଟ୍ କରି ଆପଣମାନେ ସିଧାସଳଖ କେତେ ପ୍ରାଇସ୍ ରହୁଛି ମୂଲ୍ୟ, ତାହା ମଧ୍ୟ କଥା ହେଇକି ଆପଣମାନେ ବିକ୍ରି କରିପାରିବେ। ତେବେ ସେଥିପାଇଁ ଆପଣଙ୍କୁ ସଠିକ୍ ଦାମ ବା ସଠିକ୍ ପ୍ରାଇସ୍ ମଧ୍ୟ ଜାଣିବା ନିହାତି ଦରକାର, ଯାହା ଆଜି ମୁଁ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରେ କିଭଳି ଆପଣମାନେ ଏହାର ମୂଲ୍ୟବାନ ଜିନିଷଟି ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହି 5 ଟଙ୍କିଆ ନୋଟ୍ଟି ବିକ୍ରି କରାଯାଉଛି ଆଜିର ଡେଟ୍ରେ 22,500 ଟଙ୍କାରେ ବିକ୍ରି କରାଯାଉଛି। ଯଦି ଆମେ କହିବା କେଉଁ ୱେବସାଇଟ୍ରେ ବିକ୍ରି କରିବା ପାଇଁ, ତାହେଲେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଏଠି ଯେଉଁ ଲେଖାଯାଇଛି କଲେକ୍ଟର ବଜାର ଲେଖାହେଇଛି। ଏ ୱେବସାଇଟ୍କୁ ଯାଇ ଆପଣମାନେ ସପ୍ ନାଉ ଉପରେ କ୍ଲିକ୍ କଲେ ଯାଇପାରିବେ। ତେବେ ନେକ୍ସଟ ଦେଖିପାରୁଥିବେ, ସେ 5 ଟଙ୍କିଆ ନୋଟ୍ରେ ଯେଉଁଟାକି 786 ନମ୍ବର ରହିଥିବ, 5000 ଟଙ୍କାରେ ବିକ୍ରି କରାଯାଉଛି। ତେବେ ଆଉ ଗୋଟିଏ ଦେଖିବା। ତେବେ ଆଉ ଗୋଟିଏ ଆପଣମାନଙ୍କୁ ଦେଖେଇବି, ସେଇ 5 ଟଙ୍କିଆ ନୋଟ୍ ରହୁଛି, ଏଥିରେ 786 ନମ୍ବର ରହୁଛି, ବିଶାମାଳି ଏକ ସିଗ୍ନେଚର୍ ରହିବ। ତାପରେ ଆପଣ ବି ସେଇ ୱେବସାଇଟ୍କୁ ଯାଇ ସପ୍ କରିପାରିବେ ବା ବିକ୍ରି କରିପାରିବେ, 900 ଟଙ୍କାରେ ବିକ୍ରି କରିପାରିବେ। ବର୍ତ୍ତମାନ ଏକ 10 ଟଙ୍କିଆ ନୋଟ ରହିଛି। ଏ ନୋଟଟି ଅମିତାଭ ଘୋଷ ସିଗ୍ନେଚର୍ ରହିଥିବା ଦରକାର। ତ ଏଥିରେ ପ୍ରାଇସ୍ ରହୁଛି 1,35,000 ଟଙ୍କା ରହୁଛି। ଆପଣ ଏଠି ଦେଖିପାରୁଥିବେ, ସପ୍ ନାଉ ଉପରେ କ୍ଲିକ୍ କରି ଦେଖିପାରିବେ ବା ବିକ୍ରି କରିପାରିବେ। ତେବେ ଆମେ ଯଦି କହିବା, ତାପରେ ଆଉ କ'ଣ ଆସୁଛି ନୋଟ ଦେଖିପାରନ୍ତୁ, ସେ 5 ଟଙ୍କିଆ ନୋଟ ହିଁ ଆସୁଛି। ଆଉ ଏଥିରେ ଆପଣମାନଙ୍କୁ ଗାନ୍ଧୀ ଇସ୍ୟୁ ବା ପ୍ୟାକେଟ୍ ମିଡ଼ିୟମ୍ ରହିଥିବା ଦରକାର, ତାହେଲେ ଆପଣଙ୍କୁ କଲେକ୍ସନ୍ ଅନୁଯାୟୀ 1700 ଟଙ୍କାରେ ବିକ୍ରି କରିପାରିବେ। ତାପରେ ନେକ୍ସଟ ସେ 5 ଟଙ୍କିଆ ନୋଟ୍ ଗାନ୍ଧୀ ସିରିଏଲରେ ରହିଥିବ ପ୍ୟାକେଟ୍ ହେଇକି, ତାହେଲେ 1600 ଟଙ୍କାରେ ବିକ୍ରି କରିପାରିବେ। ବର୍ତ୍ତମାନ ଯଦି ଆମେ କଥା ହେବା ଏଇ ନୋଟ୍କୁ ନେଇ, ଯେଉଁ ପ୍ରୁଫ୍ ଦେଖିପାରୁଥିବେ କେଉଁ ୱେବସାଇଟ୍ ରହିଛି। ତେବେ ଏଥିରେ ମଧ୍ୟ ସେଇ 5 ଟଙ୍କିଆ ନୋଟ୍ ରହିଛି, 1750 ଟଙ୍କାରେ ବିକ୍ରି କରିପାରିବେ। 100 ଟଙ୍କା ଯଦି ଆମେ କହିବା, ସେ 786 ନମ୍ବରରେ, ତାହେଲେ 499 ଟଙ୍କାରେ ବିକ୍ରି କରିପାରିବେ। ତାପରେ ଯଦି ଆମେ କହିବା ଏଇ ଟଙ୍କା ଗୁଡ଼ିକ ଅଲଗା ଅଲଗା କିଛି ଇଏରେ ବିକ୍ରି ହେଇପାରିବ କି, ତାହେଲେ ଆପଣମାନେ ଦେଖିବାକୁ ପାଉଥିବେ 1 ଟଙ୍କିଆ ନୋଟ୍ ରହିଛି ଏଠି, ଆଉ ଗୋଟିଏ 1 ଟଙ୍କିଆ ନୋଟ୍ ମଧ୍ୟ ରହିଛି। ତାହେଲେ ଏହି 1 ଟଙ୍କିଆ ନୋଟ୍ରେ 786 ନମ୍ବର ରହିଛି, ତାହେଲେ ପ୍ରାଇସ୍ ରହିଛି କେତେ ଦେଖନ୍ତୁ, 350 ଟଙ୍କା। ଏପଟେ ଦେଖନ୍ତୁ, ସେ 1 ଟଙ୍କିଆ ନୋଟ୍ ରହିଛି, 786 ନମ୍ବର ରହିଛି, 21,000 ଟଙ୍କାରେ ବିକ୍ରି ହେଉଛି। ତାହେଲେ ଆ ଭିତରେ କ'ଣ ଡିଫରେନ୍ସ ଆପଣମାନେ ଦେଖିବା ପାଇଁ ଚାହୁଁଥିବେ, ଇଏ କେଉଁ କଲର୍, ଇଏ କେଉଁ କଲର୍। ତେବେ ବର୍ତ୍ତମାନ ନେକ୍ସଟ ଆପଣଙ୍କୁ ଆଉ ଗୋଟିଏ ନୋଟ୍ ଦେଖେଇବି। ଏ ନୋଟ୍ ରହିଛି, ସେ 5 ଟଙ୍କିଆ ନୋଟ୍ ରହିଛି, 786 ଷ୍ଟାର୍ଟିଂ ନମ୍ବର ରହିଥିବ, ସିରିଆଲ୍ ନମ୍ବର, ତାହେଲେ 999 ଟଙ୍କାରେ ବିକ୍ରି କରାଯିବ। ତେବେ କହିବା ଯଦି ବର୍ତ୍ତମାନ 100 ଟଙ୍କା ରହିଛି, ଏ 100 ଟଙ୍କାରେ 786 ନମ୍ବର ରହିଥିବ ଆଉ 12,999 ଟଙ୍କାରେ ବିକ୍ରି କରିପାରିବେ। ତେବେ ନେକ୍ସଟ ଆସୁଛି ଦେଖନ୍ତୁ, ସେ 5 ଟଙ୍କିଆ ନୋଟ୍ ଗୋଟେ ଆସୁଛି। ଏ 5 ଟଙ୍କିଆ ନୋଟ୍ ଆଉ ଏ 5 ଟଙ୍କିଆ ନୋଟ୍ ଭିତରେ ଡିଫରେନ୍ସ କ'ଣ ଅଛି ଦେଖନ୍ତୁ। ତେବେ ଆମେ ଯଦି କହିବା, 786 ନମ୍ବର ଫାଷ୍ଟ ରହୁଛି ଆଉ ଏପଟେ ଏଇ 5 ଟଙ୍କିଆ ନୋଟ୍ରେ 786 ନମ୍ବର ଲାଷ୍ଟ ରହୁଛି। ତାହେଲେ ଏଥିରେ ସପ୍ କରିବାକୁ ଗଲେ ଇଏ ରହୁଛି 800 ଟଙ୍କା ଆପଣଙ୍କର। ତ ଏପଟରେ ଆମେ ଯଦି କହିବା, 399 ଟଙ୍କାରେ ରହୁଛି। ନେକ୍ସଟ ବର୍ତ୍ତମାନ କଥା ହେବ ଗୋଟିଏ 5 ଟଙ୍କିଆ ନୋଟ୍ ଆଉ ଗୋଟେ 10 ଟଙ୍କା ନୋଟ୍କୁ ନେଇ। ଯଦି ଆମେ କଥା ହେବା 5 ଟଙ୍କିଆ ନୋଟ୍ ବା ଇଏ ଉପରେ ନେଇକି, ନୋଟ୍ ଉପରେ, ତାର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସିଗ୍ନେଚର୍ ରହିଥିବା ଦରକାର 5 ଟଙ୍କାର। ତାପରେ ଏଠି ଆପଣଙ୍କୁ ୱେବସାଇଟ୍ ଅଲଗା ଆସୁଛି, ଦେଖିପାରୁଥିବେ, ବିଟ୍ କରିୟର୍ସ ଲେଖା ହେଇଛି। ଏଇ ୱେବସାଇଟ୍ ଯାଇ ସପ୍ ବା ନାଁ କରି ବିକ୍ରି କରିପାରିବେ। ତେବେ ଆମେ ଯଦି କଥା ହେବା 10 ଟଙ୍କିଆ ନୋଟ୍ ଉପରେ, ତାହେଲେ 10 ଟଙ୍କିଆ ନୋଟ୍ରେ ଆପଣମାନଙ୍କୁ ଦେଖିବା ପାଇଁ ପାଇବେ ସିରିଏଲ୍ ନମ୍ବର ଅନୁଯାୟୀ ଆପଣଙ୍କୁ 706 786 ରହିଥିବ, 8000 ଟଙ୍କାର ସେଲିଂ କରିପାରିବେ।
ବର୍ତ୍ତମାନ ଆମେ କଥା ହେବା 50 ଟଙ୍କିଆ। ଏପଟେ 50 ଟଙ୍କିଆ ଦେଖିପାରୁଥିବେ, ରେଡ଼୍ କଲର୍ ରହୁଛି, ହାଲକା ଗାନ୍ଧୀ ଫଟୋ ରହୁଛି। ତ ବର୍ତ୍ତମାନ ଯଦି କହିବା, ନ୍ୟୁ ମଡ଼େଲ୍ 2000ର ଯେଉଁ 23 ମସିହାରେ ବି ୟୁଜ୍ କରାଯାଉଛି, ତାହେଲେ ଇଏ ଷ୍ଟାର୍ଟିଂରେ 786 ନମ୍ବର ରହିଥିବ। ଶକ୍ତିକାନ୍ତ ଦାସ ଯାହା RBI ପକ୍ଷରୁ ସୂଚନା ଦେଇଛନ୍ତି। ୱେବସାଇଟ୍ ଦେଖିପାରୁଥିବେ, କଲେକ୍ସନ୍ ବଜାର ଲେଖା ହେଇଛି, କଲେକ୍ସନ୍ ବଜାର। ସେଠି ଅଲଗା ୱେବସାଇଟ୍ ଥିଲା, ଏଠି ଅଲଗା ୱେବସାଇଟ୍ ଅଛି। ତ ଆପଣମାନେ ନାଉ ଉପରେ କ୍ଲିକ୍ କରି ହ୍ୱାଟ୍ସଆପ୍ ନମ୍ବର ସହିତ ଚାଟ୍ ମଧ୍ୟ କରିପାରିବେ। ତେବେ ଆମେ ଯଦି କଥା ହେବା ଏକ 10 ଟଙ୍କିଆ ନୋଟ୍, ଇଏ ବି ଏକ 5 ଟଙ୍କିଆ ନୋଟ୍। ଯଦି ଆମେ କଥା ହେବା, ଏଥିରେ 786 ନମ୍ବର ରହୁଛି, ତାହେଲେ ଟ୍ରପିକାଲ ପିସ୍ ମଧ୍ୟ ଏଥିରେ ରହୁଛି। ତାହେଲେ ଏଇ ପିସ୍ ଅନୁଯାୟୀ 1450 ଟଙ୍କାରେ ବିକ୍ରି କରିପାରିବେ। ତାହେଲେ ଇଏ ବହୁତ ଜଗନ୍ନାଥଙ୍କର ଦାସ, ଜଗନ୍ନାଥ ଫର୍ ଡିଅର୍ ନୋଟ୍ସ, ୟାକୁ 150 ଟଙ୍କାରେ ବିକ୍ରି କରାଯିବ। ତାପରେ ନେକ୍ସଟ ଯଦି ଆମେ କଥା ହେବା, ଗୋଟେ 20 ଟଙ୍କିଆ ନୋଟ୍ ଆଉ ଗୋଟେ 5 ଟଙ୍କିଆ ନୋଟ୍ ବିଭିନ୍ନ ପ୍ରକାର ରହୁଛି। ତ ଏଠି ଦେଖିପାରୁଥିବେ, 786 ନମ୍ବର ରହୁଛି, ଏଣ୍ଡିଙ୍ଗରେ ଶେଷ ଆଡ଼ିକି ରହୁଛି। ତାହେଲେ ଆର ପ୍ରାଇସ୍ ରହୁଛି 3500 ଟଙ୍କା। ଯଦି ଆମେ ଏଠି 5 ଟଙ୍କିଆ ଗୋଟେ 5 ଟଙ୍କିଆ ନୋଟ୍ ଉପରେ କଥା ହେବା, ତାହେଲେ ଏଠି କେବଳ ରୁପିସ୍ ଗଭର୍ଣ୍ଣର ବିମଲ ଜନଙ୍କ ନାମରେ ସିଗ୍ନେଚର୍ ରହିଥିବା ଦରକାର। ତାହେଲେ 30 ଟଙ୍କାରେ ବିକ୍ରି କରିପାରିବେ। ତେବେ ବର୍ତ୍ତମାନ କଥା ହେବା ଆଉ ଗୋଟିଏ ସେ 1 ଟଙ୍କିଆ ନୋଟ୍, କଲର୍ ମ୍ୟାଚିଂ ଦେଖନ୍ତୁ, 786 ନମ୍ବର, ବିମଲ ଲେଖା ହେଇଥିବା ନମ୍ବର ନୋଟ୍, ତାହେଲେ 555। ଏପଟେ ଯଦି ଆମେ କହିବା ଗୋଟେ 2000 ଟଙ୍କା ନୋଟ୍ରେ, ତ 786 ନମ୍ବର ଶେଷ ଆଡ଼ିକି ରହିଛି, ଶକ୍ତିକାନ୍ତ ଦାସ ସିଗ୍ନେଚର୍ ରହିଥିବ, ତାହେଲେ 3000 ଟଙ୍କାରେ ବିକ୍ରି କରିପାରିବେ। ଯଦି ଆମେ କହିବା ଗୋଟେ 5 ଟଙ୍କିଆ, ଇଏ ଗୋଟେ 50 ଟଙ୍କିଆ, ତାହେଲେ ଏଠି ମୁମ୍ବାଇର 1 ରହୁଛି ସିରିଆଲ୍ ନମ୍ବରର, ତାହେଲେ ଏଠି 2390 ଟଙ୍କା। ଆମେ ଯଦି କହିବା ଏଠି 50 ଟଙ୍କାର, ତାହେଲେ ନ୍ୟୁ ଏଣ୍ଡିଂ 706 ଶେଷ ଆଡ଼ିକି ରହୁଛି, 8959 ଟଙ୍କାର ରହୁଛି। ତ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କୁ ଆଉ ଗୋଟିଏ ଦେଖାଉଛି, ଦେଖନ୍ତୁ, 5 ଟଙ୍କିଆ, ଏ 5 ଟଙ୍କିଆ। ତାହେଲେ ଆମେ ଭ୍ୟାଲୁଏସନ୍ ଏଠି ଆମେ କ'ଣ ଦେଖିବା ନା 2200 ଟଙ୍କା ରହୁଛି। ଆଉ ଏପଟେ ଆପଣମାନଙ୍କୁ ଦେଖିବା ପାଇଁ ପାଉଥିବେ, ଯେଉଁଟାକି ମନମୋହନ ସିଂଙ୍କ ସିଗ୍ନେଚର 4000 ଟଙ୍କାରେ ରହୁଛି। ଏପଟେ ରଙ୍ଗରଞ୍ଜନଙ୍କ ସିଗ୍ନେଚର ରହୁଥିବ RBI ପକ୍ଷରୁ, ତାହେଲେ ବିକ୍ରି କରିପାରିବେ 2200 ଟଙ୍କାରେ। ତେବେ ନେକ୍ସଟ ଆମେ କଥା ହେବା ବର୍ତ୍ତମାନ 2000 ଆଉ ଗୋଟେ ନେକ୍ସଟ 5 ଟଙ୍କିଆ ନୋଟ୍କୁ ନେଇ। ଯଦି ଆପଣଙ୍କ ପାଖରେ ଏଇ 5 ଟଙ୍କିଆ ନୋଟ୍ ହଉ କିମ୍ବା 2000 ଟଙ୍କା ନୋଟ୍ ଅଛି, ତାହେଲେ ଏଇଠି ଦେଖନ୍ତୁ, 2000 ଟଙ୍କା ନୋଟ୍ 200 786 ନମ୍ବର କେଉଁଠି ରହିଛି ଦେଖନ୍ତୁ, ଶେଷ ଆଡ଼ିକି ରହିଛି। ତାପରେ ବିସ୍ମାଲ ନମ୍ବର ରହିଥିବ, ତାହେଲେ 2800 ଟଙ୍କାରେ ବିକ୍ରି କରିପାରିବେ। ଯଦି ଆମେ କଥା ହେବା 5 ଟଙ୍କିଆ ନୋଟ୍ ସିରିଆଲ୍ ନମ୍ବରକୁ ନେଇ, ତାହେଲେ ବିମଲା ଜାନାନ ଏଇ 5 ଟଙ୍କିଆ ନୋଟ୍ରେ 786 ନମ୍ବର ଫାଷ୍ଟକୁ ଅଛି ଦେଖନ୍ତୁ, ତାହେଲେ ଆପଣମାନେ ଏହାକୁ ବିକ୍ରି କରିପାରିବେ ଅନଲାଇନ୍ରେ।